ରିକ୍ସା।
ରିକ୍ସା ରଖ।
ଗୌରୀ।
ବାବା, ବାବା।
ଓଇ ସୁଲକ୍ଷଣୀ ଏଇଟା ମା। ଶଙ୍କର ମୋ ଉପରେ ରାଗିଛି ନା, ପିଲାଳି ଆମେ ଏଯାଏ ଗଲାନି। ବୁଝିଲୁ ମା ଗୌରୀ, ଶଙ୍କର ଭଗବାନ ଭୋଳାନାଥ ପାର୍ବତୀ ପରି ତପସ୍ୟା କରି ତୁ ତାକୁ ମଣିଷ ପରି ମଣିଷ କରି ଗଢ଼ି ତୋଳିବୁ। ନେ ମା, ନା ତୁ ମନା କରିବୁନି, ମୁଁ ଏଇଥିପାଇଁ ଦୌଡ଼ି ଆସିଥିଲି। ନେ ରଖ, ଅଳ୍ପ ହେଲେ ବି ଦରକାର ବେଳେ ବହୁତ କାମରେ ଆସିବ ମା। କଣ ଭୋଳା ବାବା ଶଙ୍କର, ତମେ ପରା କୋପେ ବର ନହେଲେ ତପେ ବର। ଗଲାବେଳେ ଟିକେ ହସିବନି? ଆରେ ମୁଁ ଜାଣେ ରେ, ତୋ ପାଖରେ ମୁଁ ଦୋଷୀ, କିନ୍ତୁ ତୋ ହୃଦୟଟା ବହୁତ ବଡ଼ ରେ। ତୁ ଏ ବୁଢା ବାପାଟାକୁ କ୍ଷମା କରିଦେବୁନି? ଆରେ ମୁଁ ତୋଠୁ ବୟସରେ ବଡ଼ ହେବି, ତୁ କଣ ଚାହୁଁ ମୁଁ ତୋର ଗୋଡ଼ ଧରି?
ବାବା, ସେମିତି କରନି, ମୁଁ ମରିଯିବି ବାବା।
ଏମିତି ପିଲା ଭଳି କାନ୍ଦୁଛୁ କାହିଁକି? ଏ ଦେଖ ଦେଖ, ମୁଁ ଯାହା କରିଛି ତୋରି ଭଲ ପାଇଁ କରିଛି ରେ। ଆରେ ପାଗଳା, ଏଇ ହସ କାନ୍ଦକୁ ନେଇ ତ ଆମ ଜୀବନ। କିଛି ଲୋକ ହସି ହସି ଜୀବନକୁ କାଟି ଦିଅନ୍ତି, ଆଉ କିଛି ଲୋକ ଖାଲି କାନ୍ଦନ୍ତି। ଏଇ କଥାଟାକୁ ଶିଖେଇବା ପାଇଁ, ଅନୁଭବ କରିବା ପାଇଁ ମୁଁ ତତେ ମୋଠୁ ଦୂରେଇ ଦେଲି ରେ ଶଙ୍କର, ଦୂରେଇ ଦେଲି।
ବାବା।
ଚୁପ୍ ହେଇଯା, ମୁଁ କହୁଛି, ତୁ ଚୁପ୍ ହେଇଯା ଶଙ୍କର, ଚୁପ୍ ହେଇଯା ଶଙ୍କର। ଆରେ ନହେଲେ ମୋର ଲକ୍ଷ୍ମୀ ପ୍ରତିମା ଭଳି ବୋହୂକୁ କିଏ ସମ୍ଭାଳିବ, କିଏ ଆଶା ଦବ? ତୁ ଚୁପ୍ ହେଇଯା ଶଙ୍କର।
ଏ ବାବା, ବାବା, ଏ ବାବା, ବାବା, ମତେ କାନ୍ଦିବାକୁ ମନା କରିଦେଇ ତମେ ତ ନିଜେ କାନ୍ଦୁଛ।
ତୁ ଚୁପ୍ ହେଇଯା।
ଭାଇ ବାବା, ମୁଁ ସୁଲା ବାବା, ତମେ କାନ୍ଦନି, ନହେଲେ ମୁଁ ମରିଯିବି। ନାଇଁ, କାନ୍ଦନି ବାବା।
ଶଙ୍କର, ଶଙ୍କର, ତୁ ମତେ କଥା ଦେ, ତୁ ଜୀବନ ସାଙ୍ଗେ ଲଢିବୁ, କାହାରି ସାହାଯ୍ୟର ବୋଝ ବୋହିବୁନି, ନିଜ ଗୋଡ଼ରେ ନିଜେ ଠିଆ ହବୁ।
ବାବା, ମୁଁ ତମ ସବୁ କଥା ମାନିବି ବାବା, ମୁଁ ନିଜ ଗୋଡ଼ରେ ନିଜେ ଛିଡ଼ା ହେବି ବାବା।
ଯା ଯା ବାବା, ଯା।
ବାବା, ତମେ ବି ଘରକୁ ଯାଅ, ତମ ଦେହ ଭଲ ନାହିଁ, ଯା ବାବା। ଚାଲ ଗୌରୀ। ବାବା, ତମେ ଠିକ ସମୟରେ ଖାଇବ, ଔଷଧ ଖାଇବ ଆଉ ଆରାମ କରିବ।
ତୁ ଠିକ କହିଛୁ ରେ ଶଙ୍କର, କିନ୍ତୁ ଏବେ ଆଉ ଦିନ ବଢିବାର ପ୍ରଶ୍ନ ଉଠୁନି, ମୋର କମିବ। ସନ୍ଧ୍ୟା ହେଇ ଆସିଲା ବେଳକୁ ମଣିଷ ଧୀରେ ଧୀରେ ସାନ ହେଇଯାଏ, ଆଉ ତ ଛାଇ ଲମ୍ବା ହେଇଯାଏ। ହଉ, ଏଥର ତୁ ଗଲୁ, ତୁ ଯା ଶଙ୍କର, ଯା। ହେଲା ବାବା, ଭଗବାନ ତମର ମଙ୍ଗଳ କରନ୍ତୁ। ଯା ଯା। ଯା ରେ ଯା।